ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାର୍ଥନା ମଣ୍ଡପ ଉଦ୍ଘାଟନ ସହ ପାଠାଗାର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ। କଟକ ଜିଲ୍ଲା ଅନ୍ତର୍ଗତ କିଶୋରନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାର୍ଥନା ମଣ୍ଡପର ଶୁଭ ଉଦ୍ଘାଟନ ତଥା ପାଠାଗାର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ। ଏହି କାର୍ଯ୍ୟକ୍ରମକୁ କଟକ ସଦର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଡକ୍ଟର କିଶୋର ଚନ୍ଦ୍ର ଦାସ, ସମ୍ପାଦକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଓଝା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଷୋୟୀ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଜୟ କୁମାର ବିଶ୍ୱାଳ, ସହପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ହରେନ କୁମାର ମଣ୍ଡଳ, ଉପଦେଷ୍ଟା କମିଟିର ସଭାପତି ଶ୍ରୀଯୁକ୍ତ ଗଗନ ବିହାରୀ ମହାପାତ୍ର, ପ୍ରାତଃ ପର୍ଯ୍ୟାୟ ପ୍ରମୁଖ ଶ୍ରୀମତୀ ନିରୁପମା ମହାନ୍ତି, ଦିବା ପର୍ଯ୍ୟାୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଧାକର ଦାସ, ଦିବା ପର୍ଯ୍ୟାୟ ଆଚାର୍ଯ୍ୟ ଦିବାକର ମହାପାତ୍ର ପ୍ରମୁଖ ଗୁରୁଜୀ ଗୁରୁମାବୃନ୍ଦ ଆଜି କାର୍ଯ୍ୟରେ ସହଯୋଗ କରିଥିଲେ। ସରସ୍ବତୀ ଶିଶୁ ମନ୍ଦିର ପାଇଁ ମାନ୍ୟବର ବିଧାୟକ ଶିଶୁ ଉଦ୍ୟାନ, ପାନୀୟ ଜଳ ବ୍ୟବସ୍ଥା ଏବଂ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର କିଶୋରନଗର କଲେଜରେ ତାର ଲାଇବ୍ରେରୀ ପାଇଁ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା। ଆମ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ 50 ଲାକ୍ସ ଫଣ୍ଡ ଦିଆହେଇଛି। ଏଠି ମଧ୍ୟ ଶିଶୁ ମନ୍ଦିର, କିଶୋରନଗର ଶିଶୁ ମନ୍ଦିରରେ ଗୋଟେ ପ୍ରାର୍ଥନା ମଣ୍ଡପ ଇନାଗୁରେସନ୍ କରାଗଲା। ସେ ମନ୍ଦିରରେ ଉପସ୍ଥିତ ରହି ଆଉ ଏଠାକାର ସ୍କୁଲର କିପରି ବିକାଶ ହେଇପାରିବ, ଲାଇଟ୍ ବ୍ୟବସ୍ଥାଟାରେ ଆରମ୍ଭ କରି ଗୋଟେ ଚିଲଡ୍ରେନ୍ ପାର୍କ କିପରି ହେଇପାରିବ, ତା ଉପରେ ମଧ୍ୟ ଆମର MLA ଦେଇକିନି କାର୍ଯ୍ୟକ୍ରମ କରାଯିବ। ତାର ସମସ୍ୟା ଯେଉଁ ଥିଲା, ଆସ୍ତେ ଆସ୍ତେ ସମାଧାନ ହେଉଛି।
ଶ୍ରୀ ଭରତ ଚରଣ ଓଝା, ସମ୍ପାଦକ, ଶିଶୁ ବିଦ୍ୟା ମନ୍ଦିର, କିଶୋରନଗର। ଏଠି ଆମର ବୌଦ୍ଧିକ ମଣ୍ଡପ ମାନେ ପ୍ରତିଷ୍ଠା ହେଉଛି। ଏହି ପ୍ରତିଷ୍ଠା ଆମର କେମିତି ସଂସ୍କାରରେ ହେବ, ସେଇ ଆମର ସେଇ ସଂସ୍କାରଗତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଯେଉଁ ଆଧାରିତ, ସେଇଭଳି ବିଦ୍ୟାଳୟକୁ କିପରି ଉନ୍ନତି ହେବ ଆଉ ସମସ୍ତେ କେମିତି ଜାଣିବେ ସଂସ୍କାରଟା କେଉଁଠି ତିଆରି ହୁଏ, ତେଣୁ ସେ ଫାଉଣ୍ଡେସନଟା କରିବା ପାଇଁକି ଆମର ପ୍ରୟାସ ଜାରି ରହିବ।
ସୁଧାକର ଦାସ, ଘର ଆମର ଏଇ ସ୍ଥାନୀୟ କିଶୋରନଗର। ମୁଁ ଏଇ ମାତ୍ର 1 ତାରିଖରୁ ଏ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟରତ। ଯାହା ହଉ, ଏଠିକାର ପରିବେଶ ବହୁତ ଶୃଙ୍ଖଳିତ। ସାଧାରଣତଃ ଶିଶୁ ମନ୍ଦିରରେ ଯେଉଁ ପିଲାମାନଙ୍କୁ ଯେଉଁ ସଂସ୍କୃତି ପରମ୍ପରା ଉପରେ ଯେଉଁ ଶିକ୍ଷା ଦିଆଯାଏ, ଏଠି ଠିକ୍ଠାକ୍ ଚାଲିଛି। ଆଜି ଥିଲା ଆମର ଏଇ ବୌଦ୍ଧିକ ମଣ୍ଡପର ପ୍ରତିଷ୍ଠାତା ଦିବସ। ସେଥିପାଇଁ ଆମର ଏଠି ବିଧାୟକ ବି ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସେ ସୁରୁଖୁରୁରେ ଆସି ଲୋକ ସମାଗମରେ ଛାତ୍ରଛାତ୍ରୀଙ୍କ ଗହଣରେ ଉପସ୍ଥିତ ହୋଇ ସମ୍ମାନ ସହକାରେ ସେ ବିଦାୟ ନେଇଛନ୍ତି। ବର୍ତ୍ତମାନ ମୁଁ ଏତିକି କହିପାରିବି।
ନା, ପ୍ରଶାନ୍ତ କୁମାର ବିଷୋୟୀ, ମୋ ବିଦ୍ୟାଳୟର କୋଷାଧ୍ୟକ୍ଷ ଅଛି। ଆଜି ଏଠି ମାନ୍ୟବର ବିଧାୟକ, ଆମର ଲୋକାଲ MLA ଆସିଥିଲେ। ସେ ଏଠି ପାଠାଗାରର ଉନ୍ନତିକରଣ ପାଇଁ ଭିତ୍ତି ସ୍ଥାପନ କଲେ ଓ ଆମର ଯେଉଁ ବୌଦ୍ଧିକ ମଣ୍ଡପ ହେଇଛି ତାର ଉଦ୍ଘାଟନ କଲେ। ଆଗାମୀ ଦିନରେ ବିଧାୟକ କହିକି ଗଲେ ଯେ ଯାହା ଉନ୍ନତିମୂଳକ କାର୍ଯ୍ୟ ସବୁଥି ପାଇଁ ସେ ହାତ ବଢ଼େଇବେ ଏବଂ ଆଜି 7 ଲକ୍ଷ ଟଙ୍କାର ଘୋଷଣା କରିଗଲେ ଯେ ଆମର ଯେଉଁ ପାଠାଗାର ହେବ ସେଥିପାଇଁ 7 ଲକ୍ଷ ଟଙ୍କାର ଘୋଷଣା କରିଗଲେ ଏବଂ MPଙ୍କ ମାଧ୍ୟମରେ ଯେଉଁ ଲ୍ୟାଡ଼ଟା ଆସିବ ସେଥିରେ ମଧ୍ୟ ସେ ହାତ ଦେବେ ବୋଲି କହିଗଲେ।
ହେଲା ଗଗନ ବିହାରୀ ମହାପାତ୍ର, ଏ ବିଦ୍ୟାଳୟ କାର୍ଯ୍ୟକାରୀ ସଭାପତି। ଆଜି କାର୍ଯ୍ୟକ୍ରମ ଥିଲା ଆମର ପ୍ରାର୍ଥନା ମଣ୍ଡପର ଆଜି ଉଦ୍ଘାଟନ ଥିଲା। ଆମର ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଆଜି ଉଦ୍ଘାଟନ କରି ଯାଇଛନ୍ତି ଏବଂ ଆମର ଯାହା ବିଦ୍ୟାଳୟର ଯାହା ଆବଶ୍ୟକ ଥିଲା, ତାଙ୍କୁ ଆମେ ବିଧାୟକଙ୍କୁ ସବୁ ଜଣେଇଛୁ। ଆମର ଗୃହର ଆବଶ୍ୟକ, ଲାଇଟ୍ର ଆବଶ୍ୟକ ଅଛି ଏବଂ ପିଲାମାନଙ୍କର କିଛି ଅନ୍ୟାନ୍ୟ ଆବଶ୍ୟକ ଯାହା ଅଛି, ଆମେ ମାନ୍ୟବର ବିଧାୟକଙ୍କୁ ସବୁ ଜଣେଇଛୁ। ଆଉ ବିଧାୟକ ମଧ୍ୟ ଆମ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ୟାରି ଭିତରେ ନିଶ୍ଚୟ ସେ ପୂରଣ କରିବେ।
ମୋ ନାଁ ଦିବାକର ମହାପାତ୍ର। ମୁଁ ଏଇ ବିଦ୍ୟାଳୟରେ ଗଣିତ ବିଜ୍ଞାନ ଶିକ୍ଷକ ରୂପେ ରହିଅଛି। ଆମ ପିଲାମାନେ ବହୁତ ଦିନ ହେଲା ବହୁ ଅସୁବିଧାର ସମ୍ମୁଖୀନ ଥିଲେ, ଯେଉଁମାନେ କି ଘର ନଥିଲା, ପ୍ରାର୍ଥନା ମଣ୍ଡପ ନଥିଲା, ଯେଉଁଥିପାଇଁ ଆମେ ଏବେ ପିଲାମାନଙ୍କୁ ଆମର ଯେଉଁ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରି ହେଉନଥିଲା। ଯାହା ହଉ, ବିଧାୟକଙ୍କର ସହଯୋଗ ଯୋଗୁଁ ଆଜି ବୌଦ୍ଧିକ ମଣ୍ଡପ ହୋଇପାରିଛି। ଆମ ପିଲାମାନେ ମଧ୍ୟ ବହୁତ ଖୁସି, ଆମର ଆଚାର୍ଯ୍ୟ ମଧ୍ୟ ବହୁତ ଖୁସି ଏବଂ ବିଧାୟକ ଆମ ପାଇଁ ସବୁକିଛି ସାହାଯ୍ୟ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ ଆମେ କୃତଜ୍ଞତା କାମ।
ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କିଶୋରନଗରର ଆଚାର୍ଯ୍ୟ ପ୍ରତିନିଧି ତଥା ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଭାବରେ କାର୍ଯ୍ୟ କରୁଛି। ଦୀର୍ଘ 25 ବର୍ଷ ହେଲା ଏ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛୁ ଆମେ। ଆଉ ବିଦ୍ୟାଳୟ ଧୀରେ ଧୀରେ ଯେତିକି ଉନ୍ନତି କରିଛି, ପୂର୍ବରୁ ଆମର ଯେଉଁ ସରକାର ଥିଲେ କିମ୍ବା ବିଧାୟକମାନେ ଥିଲେ, ସେମାନେ ଯେତିକି କିଛି ସାହାଯ୍ୟ କରିଛନ୍ତି, ଆମର ନୂତନ ବିଧାୟକ ଯିଏକି ସେ ମୋର ଜଣେ ଛାତ୍ର ବି, ଷ୍ଟୁଡେଣ୍ଟ, ଆଉ ତାଙ୍କଠାରୁ ଯେଉଁ ଆମେ ପ୍ରତିଶ୍ରୁତି ପାଇଲୁ।
ଯେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ କ୍ଷେତ୍ରରେ ସେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ମଧ୍ୟ ଘୋଷଣା କରିଗଲେ ଯେ ପାଠାଗାରର ଉନ୍ନତି ପାଇଁ ତଥା ବିଦ୍ୟାଳୟ ମାନେ ଯେହେତୁ ପ୍ରାଇଭେଟ୍ ବିଦ୍ୟାଳୟ, ପ୍ରାଇଭେଟ୍ ବିଦ୍ୟାଳୟ ଭିତରେ ଆଲୋକୀକରଣ କରାଯାଇପାରିବ ନାହିଁ, କେମିତି ତାର ସାଇଡ଼୍ରେ ଆଲୋକୀକରଣ କରାଯିବ, ଯାହାଦ୍ୱାରା କି ରାସ୍ତାର ଆଲୋକୀକରଣ ସହିତ ବିଦ୍ୟାଳୟ ମଧ୍ୟ ଆଲୋକୀକରଣ ହୋଇପାରିବ, ସେ ଦୃଷ୍ଟିରୁ ମଧ୍ୟ ସେ ତାଙ୍କର କର୍ମକର୍ତ୍ତାଙ୍କୁ କହିଯାଇଛନ୍ତି। ଏବଂ ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ 15 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର MP MLA ଗ୍ରାଣ୍ଟରୁ ସାହାଯ୍ୟ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଏବଂ ଯେତେ ଦୂର ମୁଁ ଜାଣିଛି, ସେ ମୋର ଷ୍ଟୁଡେଣ୍ଟ ହିସାବରେ ସେ ନିଶ୍ଚିତ ଭାବରେ ଆକୁ କାର୍ଯ୍ୟକାରୀ କରିବେ ଏବଂ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଆମକୁ ସହଯୋଗର ହାତକୁ ବଢ଼ାଇବେ।
ଶ୍ରୀମତୀ ନିରୁପମା ମହାନ୍ତି, ଏଠି କିଶୋରନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାପ୍ତ ପର୍ଯ୍ୟାୟ ପ୍ରମୁଖ ଦାୟିତ୍ୱ। ଆଜିର କାର୍ଯ୍ୟକ୍ରମ ହେଲା ବୈଦିକ ମଣ୍ଡପ। ଆମର ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିରର ମୁଖ୍ୟ ଆକର୍ଷଣ ହେଲା ବୈଦିକ ମଣ୍ଡପ। ବୈଦିକ ମଣ୍ଡପ ଆମର ନଥିଲା, ବୈଦିକ ମଣ୍ଡପ ଆଜି ମାନେ ସ୍ଥାପନା ହେଇଯାଇଛି, ଆଜି ପ୍ରତିଷ୍ଠା ତାର। ଆଉ ତା ସହିତ ଗୀତା ଜ୍ଞାନ ଯଜ୍ଞ ମଧ୍ୟ ହେଉଛି। ଆଉ MLA ସାର୍ଙ୍କର ହାତରେ।